ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଜୀବନଶୈଳୀକୁ ଶୃଙ୍ଖଳିତ ଏବଂ ସଂଗଠିତ କରିଥାଏ କ୍ରୀଡ଼ା। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଭଲ ବ୍ୟାୟାମ ହୋଇଥାଏ। ଫଳରେ ମୁକ୍ତ ଅମ୍ଳଜାନ ମିଳିବା ସହିତ ଶରୀରକୁ ଅନେକ ଲାଭ ମିଳିଥାଏ। ବ୍ୟସ୍ତବହୁଳ କର୍ମମୟ ଜୀବନରୁ ଟିକିଏ ବିରାମ ନେଇ ବା ଫୁର୍ସତ ସମୟରେ କ୍ରୀଡ଼ା ଉଭୟ ଶରୀର ସୁସ୍ଥ ରହିବା ସହ ମନକୁ ଆନନ୍ଦ ମିଳିଥାଏ। କ୍ରୀଡ଼ା ଆମକୁ ଶୃଙ୍ଖଳିତ କରିଥାଏ, ମାର୍ଜିତ କରିଥାଏ ଏବଂ ଭାଇଚାରାର ବାର୍ତ୍ତାବହ ଦେଇଥାଏ ବୋଲି ଘସିପୁରା ଅଞ୍ଚଳ ମା ମଙ୍ଗଳା ୟୁଥ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଆନ୍ତଃରାଜ୍ୟ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଶିକ୍ଷକ ତଥା ସମାଜସେବୀ ଦେବାଶିଷ ପଣ୍ଡା ଯୋଗଦେଇ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
କର୍ମମୟ ଜୀବନରୁ, ବ୍ୟସ୍ତବହୁଳ ଜୀବନ ଭିତରୁ ସ୍ୱଳ୍ପ ସମୟ ବାହାର କରି ଏଇ ଯେଉଁ କ୍ରୀଡ଼ାରେ ଯେଉଁ ଆନନ୍ଦ ଥାଏ, ତାକୁ ଏଇ ଖାଳିଆମେଣ୍ଟା ପଞ୍ଚାୟତର ଯୁବ ବନ୍ଧୁମାନେ ତାକୁ ହୃଦବୋଧ କରିଛନ୍ତି। ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି। ଏଠି ଭାଇଚାରାର ନିଦର୍ଶନ ଦେଖିବାକୁ ମିଳୁଛି, ପ୍ରତିଫଳିତ ହେଉଛି। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଏକଜୁଟ ହୋଇ ୟାକୁ ଭରପୁର ଉପଭୋଗ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଏହି ସନ୍ଧ୍ୟା ସମୟରେ ବ୍ୟସ୍ତବହୁଳ କର୍ମମୟ ଜୀବନରୁ ଟିକେ ଅବସର ନେଇ ଏଠି ଏଇ ଯେଉଁ ଭଲିର ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଉତ୍ସାହୀ ଯୁବକମାନେ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ତେଣୁ ଏ ଆଗାମୀ ଯୁବପିଢ଼ିମାନଙ୍କୁ ଯେମିତି କ୍ରୀଡ଼ା ପ୍ରତି ବିମୁଖ ନ ହେବେ, ସେଥିପ୍ରତି ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଏହି କ୍ରୀଡ଼ା ଦ୍ୱାରା ଶୃଙ୍ଖଳିତ ମନୋଭାବ କିଭଳି ଭାବରେ ଶୃଙ୍ଖଳିତ ହେବେ, ସଂଗଠିତ ହେବେ, ଯୁବ ବନ୍ଧୁମାନେ ଏକଜୁଟ ହେବେ, ଭାଇଚାରାର ନିଦର୍ଶନ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ମୁଁ ମଧ୍ୟ ନିଜକୁ ଏଠି ଯୁବପିଢ଼ିମାନଙ୍କ ସହିତ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଜେ ମଧ୍ୟ ଉତ୍ସାହିତ ଅଛି।
ଅନ୍ୟମାନଙ୍କ ମଧ୍ୟରେ ଖଳିଆମେଣ୍ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ନିମପାଲି ଯାଜପୁର ଏବଂ ପଣ୍ଡୁଆ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଯାଜପୁର ଟାଉନ ଏବଂ ମୁଗୁପାଳ ମଧ୍ୟରେ ମୁଗୁପାଳ ରନର୍ସ ଅପ୍ ଏବଂ ପଣ୍ଡୁଆ କେନ୍ଦୁଝର ଚାମ୍ପିୟନ ହୋଇଥିଲେ।
କୁମାର ବାରିକ।
କ'ଣ ଆଜି ଅନୁଷ୍ଠିତ ହେବ, କେତେବେଳେ?
ଆଜି ଆମ ମା ମଙ୍ଗଳା ଭଲିବଲ ଟିମ୍ ମିରୁଗଣ୍ଡି ନିପାଣିଆର ଗୋଟେ ଭଲିବଲ ଆମର ଅନୁଷ୍ଠିତ ହେଉଛି, ଯାହାକି 37 ବର୍ଷ ହେଲା ଅନୁଷ୍ଠିତ ହେଇ ଚାଲୁଛି। ଏବଂ ଏ ଭଲିବଲ ହେଉଛି କ'ଣ ନା, ଆମ ଗାଁର ଶହ ଶହ ଲୋକ ଯେତିକି ଅଛନ୍ତି ସମସ୍ତଙ୍କର ଭଲ ପାଇବା ଏବଂ ଲଭ୍କୁ ନେଇକି ଭଲିବଲ ଖେଳ। ଆକୁ ଆମେ କ୍ରୀଡ଼ା ବୋଲି ମାନୁନା, ଆମ ଗାଁର ଗୋଟେ ପର୍ବ ବୋଲି ମାନୁ ୟାକୁ। ଆଉ ଏ ଖେଳ ବହୁତ ବୁଦ୍ଧିଜୀବୀ ମାନେ ଯେତିକି ସବୁ ଅଛନ୍ତି ସବୁ ସପୋର୍ଟେଡ଼ କରୁଛନ୍ତି, ଛୁଆଠୁ ଆମ ବୃଦ୍ଧ ପର୍ଯ୍ୟନ୍ତ ସପୋର୍ଟେଡ଼ କରୁଛନ୍ତି। ଏବଂ ଏ ହେଉଛି ଗୋଟେ କହିବାକୁ ଗଲେ ଆମ ଗାଁରେ ଗୋଟେ ଏକତାର ମନ୍ତ୍ର ବି କହିଲେ ଚଳେ ଏ ଖେଳ। ଆଉ ସମସ୍ତଙ୍କ ହାର୍ଟ ସହିତ କନେକ୍ଟେଡ଼ ଏ ଖେଳ। ଆଉ ଏବଂ ଭବିଷ୍ୟତକୁ ଇଏ ନିଶ୍ଚିତ ଭାବରେ ଆଉ ଭଲ ଭାବରେ ଚାଲିବ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ଆମେ ସବୁ ଅଛୁ, ପିଲା ଅଛୁ, ୟାକୁ ଠିକ୍ ଭାବରେ କାର୍ଯ୍ୟରତ କରିବୁ ଏବଂ ଧନ୍ୟବାଦ।
ପରିଶେଷରେ ପୁରସ୍କାର ବିତରଣ ପୂର୍ବକ ଖେଳକୁ ଉଦଯାପିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।